3 ଦିନ 10,000 ଉପରେ ରହିଥିଲା କରୋନା ସଂକ୍ରମଣ, ଆଜି 11,000 ପାର କରିଛି। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 11,177 ପଜିଟିଭ୍। 20 ଜିଲ୍ଲାରେ ଦୈନିକ କେସ୍ 100 ଉପରେ ରହିଛି। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକରେ ବ୍ରେକ୍ ଫେଲ୍ କରୋନା। ଏହି ତିନି ଜିଲ୍ଲାରୁ ଆଜି ବାହାରିଛନ୍ତି କେବଳ 6389 ସଂକ୍ରମିତ। ଅର୍ଥାତ୍ ତିନିଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି କେବଳ 57% ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ କେବଳ 30% ପଜିଟିଭ୍ ବାହାରିଛି। 24 ଘଣ୍ଟାରେ 77,120 ଟେଷ୍ଟିଂ ହୋଇଛି। ରାଜ୍ୟରେ ପଜିଟିଭ୍ ହାର ରହିଛି 14.49%। ସଂକ୍ରମଣ ବଢୁଛି, ତା ସହ କୋଭିଡ ମାନଚିତ୍ରରେ ଅଧା ଓଡ଼ିଶା ରେଡ୍ ହେଲାଣି। ପଜିଟିଭିଟି ରେଡ୍ ଜୋନ୍ରେ ଅଛି 15 ଜିଲ୍ଲା। ସୁନ୍ଦରଗଡ଼ରେ ପଜିଟିଭ୍ ହାର 30% ରହିଛି। ଖୋର୍ଦ୍ଧାରେ 27.7, ସମ୍ବଲପୁରରେ 18.1, ମୟୂରଭଞ୍ଜରେ 17.6, ଗଜପତିରେ 12.4 ଓ ଜଗତସିଂହପୁରରେ ସଂକ୍ରମଣ ହାର ରହିଛି 12.1%। ସାତଟି ଜିଲ୍ଲା ପଜିଟିଭିଟି ୟେଲୋ ଜୋନ୍ରେ ଅଛି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 69,763 ରହିଛି। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଅଛି ଚାରି ଜିଲ୍ଲା: ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ସମ୍ବଲପୁର। ଖୋର୍ଦ୍ଧାରେ ସର୍ବାଧିକ 22,835 ଓ ସୁନ୍ଦରଗଡ଼ରେ 9746ଟି ସକ୍ରିୟ ମାମଲା ରହିଛି। ଏହି ଦୁଇ ଜିଲ୍ଲାରେ ରହିଛି କେବଳ 46% ଆକ୍ଟିଭ କେସ୍। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 4 ଦିନରେ କେବଳ 42,365 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାନୁଆରୀ ମାସରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସଂକ୍ରମିତ ହେଲେଣି 79,078 ଜଣ। ଆଗକୁ ସଂକ୍ରମଣ ଆହୁରି ବଢ଼ିବ। ତେବେ ରାଜ୍ୟରେ କମ୍ ରହିଛି hospitalisation. Bureau report, Kalinga TV.